अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଡାକିଲା ପରେ ବି ନାନୀ କିଛି ଉତ୍ତର ଦଉନି କଣ ପାଇଁ? ମୁଁ କଣ କରିବି? ନାନୀ, କଣ ହେଇଛି ତୋର? ତୁ କିଛି କହୁନୁ କଣ ପାଇଁ? ଦେଖ, ମତେ ବହୁତ ଡର ଲାଗୁଛି। ତୁ ପ୍ଲିଜ କବାଟ ଖୋଲିଦେ। ପ୍ଲିଜ ମୋ କଥା ମାନିକି ଥରେ କବାଟ ଖୋଲିଦେ, ନହେଲେ ଆଟଲିଷ୍ଟ ମୋ ସାଙ୍ଗେ ଥରେ କଥା ତ ହେଇଯା।
କଣ କଥା ବି ତୋ ସହିତ? ତୋ ସହିତ କଥା ହେବା ତ ଦୂରର କଥା ରେଖା, ତୋ ମୁହଁ ବି ଦେଖିବା ପାଇଁ ମୁଁ ଚାହୁଁନି।
କିନ୍ତୁ ନାନୀ, ତୋର ହେଇଛି କଣ? ତୁ ଏତେ କଣ ପାଇଁ ରାଗିଛୁ? ମେହେନ୍ଦି ଫଙ୍କସନ କେମିତି ଅଧା ଛାଡି କାହିଁକି ଆସିଲୁ?
ଆଚ୍ଛା, ତୁ ମୋ ଆଗରେ ଆଉ କେତେ ଅଭିନୟ କରିବୁ?
ଚାଲ ଚାଲ, ଏବେ ଦି ଭଉଣୀଙ୍କ ହାତ ଦେଖିବା, ଦେଖିବା କାହା ମେହେନ୍ଦିର ଡିଜାଇନ ବହୁତ ଅଧିକ ହେଇଛି ଆଉ କାହାର ମେହେନ୍ଦି ଅଧିକ ପାଚିଛି। ମାନେ ଯାହାର ମେହେନ୍ଦି ବହୁତ ଅଧିକା ପାଚିଥିବ ତା ସ୍ୱାମୀ ତାକୁ ନିଶ୍ଚୟ ଅଧିକା ଭଲ ପାଉଥିବ।
ହଁ, ଆମେ ବି ମେହେନ୍ଦିର ରଙ୍ଗ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ଏବେ ମତେ ରେଖାକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ପାଇଁ ଗୋଟେ ଭଲ ସୁଯୋଗ ମିଳିବ।
ଶିଖା ନାନୀ, ତମ ହାତ ଦେଖା।
ଦେଖୁଛ ତ, ଶିଖା ହାତରେ ମେହେନ୍ଦି କେତେ ସୁନ୍ଦର ଲାଗୁଛି।
ଆରେ ବା, ବଢିଆ ରଙ୍ଗ ଆସିଛି ତ। ଏବେ ରେଖା ଦେଖେଇଲୁ ତୋ ମେହେନ୍ଦି କେମିତି ରଙ୍ଗ ଆଣିଛି।
ହଁ ରେଖା, ତମେ ବି ତମ ହାତ ଦେଖାଅ।
ସମସ୍ତେ ଏତେ ଖୁସି କାହିଁକି ଦେଖାଯାଉଛନ୍ତି? ଏଇଟା କେମିତି ସମ୍ଭବ? ଯୋଉଥିରୁ ରେଖାକୁ ମେହେନ୍ଦି ଲଗାଗଲା, ମୁଁ ତ ସେଥିରେ ମାଟି ଭର୍ତ୍ତି କରିଥିଲି, ତାହେଲେ ଏ ରଙ୍ଗ ଆସିଲା କେମିତି?
ଏଇଟା ଏତେ ଟାଣ କଣ ପାଇଁ ଲାଗୁଛି? ଖରାପ ହେଇଯାଇଛି ବୋଧେ।
ମୁଁ ଏକଥା ଭଲ ଭାବରେ ଜାଣିଥିଲି, ପିସିର ଏ ପ୍ଲାନ୍ କେବେ ବି କାମ କରିବନି। ଆଉ ଶେଷରେ କ'ଣ ହେଲା? ରେଖା ହାତରେ ଭାଗ୍ୟର ନାଁ ଲେଖା ହେଇଗଲା।
ଆରେ, ଶିଖା କ'ଣ ଏମିତି ରାଗି ଦୌଡ଼ି ଚାଲିଗଲା?
ନାନୀର ହଠାତ୍ କ'ଣ ହେଲା? ମତେ ଯାଇକି ଦେଖିବାକୁ ପଡ଼ିବ। ଜେଜେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖିକି ଆସୁଛି କ'ଣ ହେଇଛି। ହେ ଭଗବାନ, କବାଟ ତ ଭିତର ପଟୁ ବନ୍ଦ ଅଛି। ଏବେ ମୁଁ କ'ଣ କରିବି? ନାନୀ, ତୁ କବାଟ କ'ଣ ପାଇଁ ବନ୍ଦ କରୁଛୁ? ପ୍ଲିଜ କବାଟ ଖୋଲେ। ନାନୀ, କବାଟ ଖୋଲ। ନାନୀ, ତୁ କବାଟ କାହିଁକି ବନ୍ଦ କରୁଛୁ?
ପ୍ଲିଜ କବାଟ ଖୋଲେ। ନାନୀ, ମୁଁ କହୁଛି ନା, ମୋ କଥା ମାନ, କବାଟ ଖୋଲ ନାନୀ।
ରେଖା, ତତେ ବାର ବାର ମୁଁ ବୁଝେଇଲି, ତଥାପି ତୁ ବୁଝିଲୁନି ନା? ଶେଷରେ ତୁ ଭାଗ୍ୟଙ୍କ ନାଁ ନିଜ ହାତରେ ଲେଖିଦେଲୁ ନା? ଏବେ ଦେଖିବୁ ୟା ପରିଣାମ କ'ଣ ହବ, ତୁ ଏବେ ଦେଖିବୁ।
ନାନୀ, ତୋତେ ମୋ କଥା ଶୁଣା ଯାଉଛି ନା ନାଇଁ? ପ୍ଲିଜ କବାଟ ଖୋଲ।
ତୁ କିଛି ବି ଠିକ କଲୁନି ରେଖା, ତୁ କିଛି ବି ଠିକ କଲୁନି।
ଏତେ ଡାକିଲା ପରେ ବି ନାନୀ କିଛି ଉତ୍ତର ଦଉନି କଣ ପାଇଁ? ମୁଁ କଣ କରିବି? ନାନୀ, କଣ ହେଇଛି ତୋର? ତୁ କିଛି କହୁନୁ କଣ ପାଇଁ? ଦେଖ, ମତେ ବହୁତ ଡର ଲାଗୁଛି, ତୁ ପ୍ଲିଜ କବାଟ ଖୋଲିଦେ। ପ୍ଲିଜ ମୋ କଥା ମାନିକି ଥରେ କବାଟ ଖୋଲିଦେ, ନହେଲେ ଆଟଲିଷ୍ଟ ମୋ ସାଙ୍ଗେ ଥରେ କଥା ତ ହେଇଯା।
କ'ଣ କଥା ବି ତୋ ସହିତ? ତୋ ସହିତ କଥା ହେବା ତ ଦୂରର କଥା ରେଖା, ତୋ ମୁହଁ ବି ଦେଖିବା ପାଇଁ ମୁଁ ଚାହୁଁନି।
କିନ୍ତୁ ନାନୀ, ତୋର ହେଇଛି କଣ? ତୁ ଏତେ କଣ ପାଇଁ ରାଗିଛୁ? ମେହେନ୍ଦି ଫଙ୍କସନ କେମିତି ଅଧା ଛାଡି କାହିଁକି ଆସିଲୁ?
ଆଚ୍ଛା, ତୁ ମୋ ଆଗରେ ଆଉ କେତେ ଅଭିନୟ କରିବୁ? ତୁ କ'ଣ ସତରେ ଜାଣିନୁ ଯେ ମୁଁ କ'ଣ ପାଇଁ ରାଗିଛି ବୋଲି? ନା ସବୁ କିଛି ଜାଣି ଶୁଣିବି ତୁ ମୋ ଆଗରେ ନ ଜାଣିବାର ନାଟକ କରୁଛୁ?
ନାନୀ, ମୁଁ କେମିତି ଜାଣିବି ତୁ କଣ ପାଇଁ ରାଗିଛୁ?
ଆରେ ବାह ଭାଗ୍ୟ ଭାଇ, ଆପଣ ତ ଏତେ ସୁନ୍ଦର ଡେକୋରେସନ କରିଛନ୍ତି। ମୋ ଭାଗ୍ୟଙ୍କ ସହିତ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ କରିବା ପାଇଁ ତୋର ସାହସ କେମିତି ହେଲା? ଭାଗ୍ୟଙ୍କୁ ମୁଁ ନିଶ୍ଚୟ ମୋ ନିଜର କରିକି ରହିବି। ଆଉ ଦେଖିବୁ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଭାଗ୍ୟ ନିଜେ ମତେ ଭଲ ପାଇବେ।
ବୁଝିଗଲି, ସେଦିନ ନାନୀ ମତେ ଆଉ ଭାଗ୍ୟଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରିବାର ଦେଖିକି ରାଗି ଯାଇଥିଲା। ତ ଆଜି ହୁଏତ ମୋ ହାତରେ ଭାଗ୍ୟଙ୍କ ନାଁ ଆଉ ଭାଗ୍ୟଙ୍କ ହାତରେ ମୋ ନାଁ ଦେଖିକି ସେ ଏତେ ରାଗି ଯାଇଛି, ଆଉ ସେଥିପାଇଁ ସେ ଏଠିକି ପଳେଇ ଆସିଛି।
ଏବେ ଆଉ ସମୟ ନଷ୍ଟ ନ କରି ମତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ, ଏମିତି ଉପାୟ ଯାହାଦ୍ୱାରା ମୁଁ ଭାଗ୍ୟଙ୍କୁ ରେଖାଠାରୁ ସବୁଦିନ ପାଇଁ ଦୂରେଇ ଦେବି। କ'ଣ କରିବି? କିଛି ଗୋଟେ ଭାବ ଶିଖା, କିଛି ଗୋଟେ ଭାବ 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 ଭାବ। ମିଳିଗଲା ଉପାୟ, ମିଳିଗଲା। ରେଖା, ତୁ ତୋ ନାନୀକୁ ବହୁତ ଭଲ ପାଉନା? ଏବେ ଯଦି ତୋ ନାନୀ ଭାଗ୍ୟଙ୍କୁ ପାଇବା ପାଇଁ ନିଜର କିଛି ଗୋଟେ କ୍ଷତି କରିଦିଏ, ତାହେଲେ ତୁ କ'ଣ କରିବୁ? ତୁ କ'ଣ ଏତେ ସବୁ ପରେ ବି, ତୋ ନାନୀ ନିଜର କ୍ଷତି କଲା ପରେ ବି ତୁ କ'ଣ ତୋ ନାନୀ ପାଇଁ ଭାଗ୍ୟଙ୍କୁ ନିଜଠୁ ଦୂରେଇ ଦେଇ ପାରିବୁନି? ଆରେ ମୁଁ ବି ଏଠି ଦେଖିବି ନା, ତୋ ପାଇଁ ତୋ ଭଲ ପାଇବା ବଡ଼ ନା ତୋ ନାନୀର ଜୀବନଟା ବଡ଼?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।